ଓଡ଼ିଶା ଛାତ୍ର ସଂଘ ଓ ନିଖିଳ ଓଡ଼ିଶା ଡ଼ି.ଏଲ.ଇ.ଡି ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରଠାରେ ଏକତ୍ରିତ ହୋଇ ଅଫ ଲାଇନ ପରୀକ୍ଷାକୁ ବିରୋଧ କରିବା ସହ ପ୍ରତିବାଦ କରିଥିଲେ। କୋଭିଡ ମହାମାରୀ ସମୟରେ ପ୍ରତିଦିନ ଉଦ୍ବେଗଜନକ ଭାବେ ଯେହେତୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏହି ପରିସ୍ଥିତିରେ ଅଫ ଲାଇନ ପରୀକ୍ଷା ସମ୍ଭବପର ନୁହେଁ। 13,500 ଛାତ୍ରଛାତ୍ରୀ କେଉଁଠୁ ଆସିକି ପରୀକ୍ଷା ଦେବେ, 15 ଦିନ କେମିତି ରହିବେ ବୋଲି ଅଖିଳ ଭାରତ ଛାତ୍ର ସଂଘ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ପିଲାଙ୍କର ଯାହା ଅସୁବିଧା ହେବ, ସରକାର ଦାୟୀ ରହିବେ ବୋଲି ପ୍ରତିବାଦରେ ପିଲାମାନେ କହିଥିଲେ। ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା ସହ କୋଭିଡ ମହାମାରୀ ସମୟରେ ଅନଲାଇନ୍ ପରୀକ୍ଷା କରିବାକୁ ସମସ୍ତ ଛାତ୍ରଛାତ୍ରୀ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଭୁବନେଶ୍ୱରରୁ ଆସିଛି। ଆମର ଦାବି ହେଲା ଅନଲାଇନ୍ ଏକ୍ଜାମ୍, କାରଣ ଯେତେବେଳେ କରୋନା ଷ୍ଟାର୍ଟିଂରେ ଆସିଲା, ସେତେବେଳେ ଅଳ୍ପ ଥିଲା, ସେତେବେଳେ ସମସ୍ତଙ୍କୁ ବନ୍ଦ କରାଗଲା, ଅନଲାଇନ୍ କ୍ଲାସ୍ କରାଗଲା। ବର୍ତ୍ତମାନ କରୋନାର ମାତ୍ରା ଏତେ ବଢ଼ିଯାଇଛି ଯେ ପଦାକୁ ବାହାରିବା କଷ୍ଟ। ସେଇ ସମୟରେ ଆମକୁ କୁହାଯାଉଛି ଅଫଲାଇନ୍ ଏକ୍ଜାମ୍ କରାଯିବା ପାଇଁ। ଆମେ 13,500 ପିଲା ଦାୟିତ୍ୱ କିଏ ନେବ? କିଏ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସେ ତାର କିଛି ଠିକଣା ନାହିଁ। କିଏ 500 କିଲୋମିଟରରୁ, କିଏ 400 କିଲୋମିଟର ଦୂରରୁ। ଯଦି ବର୍ତ୍ତମାନ କୌଣସି ପିଲା ଭୁବନେଶ୍ୱର ଆସି ରହୁଛି, ତା ପାଇଁ ବିପଜ୍ଜନକ କଥା ହେଉଛି ଯେ ତାକୁ ଘର ଭଡ଼ା ଦେବ କିଏ? 15 ଦିନ ପାଇଁ ଘର ଭଡ଼ା ତାକୁ ଦେବା କିଏ? ବିଭିନ୍ନ ପ୍ରକାର ଝିଅ ପିଲାମାନଙ୍କ ତା ଅସୁବିଧା ବୁଝିବ କିଏ? ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ଅନଲାଇନ୍ ଏକ୍ଜାମ୍ ଦେବୁ। ସରକାରଙ୍କର ଯେଉଁ ସ୍ଲୋଗାନ ଅଛନ୍ତି, ଘରେ ରୁହ ଏବଂ ସୁରକ୍ଷିତ ରୁହ, ତାକୁ ଆମେ ମାନିବାକୁ ଚାହୁଁଛୁ ଏବଂ ଘରେ ରହିକି ମଧ୍ୟ ଏକ୍ଜାମ୍ ଦେବାକୁ ଚାହୁଁଛୁ ଏବଂ ସୁରକ୍ଷିତ ରହିବାକୁ ଚାହୁଁଛୁ। ସରକାରଙ୍କୁ ଗୋଟିଏ ଅନୁରୋଧ ଯେ ଆମମାନଙ୍କ ଜୀବନ ସହ ଜମା ଖେଳ କରନ୍ତୁ ନାହିଁ, ଆମମାନଙ୍କୁ ମୃତ୍ୟୁ ମୁଖକୁ ପଠାନ୍ତୁ ନାହିଁ। ସରକାର ଆମକୁ କୌଣସି 15 ଦିନ ସୁବିଧା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମର ବାହାରି ସାରିଲାଣି, ସ୍କେଡ୍ୟୁଲ୍ ବାହାରି ସାରିଲାଣି, କେଉଁ ଦିନ କ'ଣ ଏକ୍ଜାମ୍। କେବଳ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ଟି ଦରକାର, ସେଟା ହେଇପାରିବ ନାହିଁ।
ଗୋଟେ ଜିନିଷ ଆପଣ ଯୋଉଟା କହୁଛନ୍ତି, ଆମର ମୁଖ୍ୟ ଦାବି ରହୁଛି ଗୋଟାଏ ଜିନିଷ ହେଉଛି ଯେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଡିଫରେଣ୍ଟ ରାଜ୍ୟର, ଯେମିତିକି ଆମର ସବୁ ଡିଏଲ୍ଇଡି, ବିଏଡ଼୍ର ପିଲାମାନେ, ବିଏଡ଼୍ ପିଲାମାନଙ୍କର ଯଦି ଅନଲାଇନ୍ ଏକ୍ଜାମ୍ ହେଇପାରୁଛି, ତ ଆମ ଡିଏଲ୍ଇଡି ପିଲାମାନେ କାହିଁକି ଅନଲାଇନ୍ ଏକ୍ଜାମ୍ ହେଇପାରିବେ? ସରକାର ଯଦି ବି ଆମକୁ ସବୁ ପ୍ରକାର ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ କଥା ଅନୁସାରେ ସରକାର ଆମକୁ ରହିବା ପାଇଁ ସୁଯୋଗ ଦେଇଦେବେ, କିନ୍ତୁ ଆମକୁ ଏକ୍ଜାମ୍ ହଲ୍ ଭିତରେ କ'ଣ ସୁଯୋଗ ସେ ଦେଇପାରିବେ? କିନ୍ତୁ ସେମିତି ସୁଯୋଗ ସୁବିଧା ଦେଲେ ବି ସେଥିରେ ବି ସଂକ୍ରମଣ ଆଶା ଅଛି। କେମିତି ଯଦି ଆମକୁ ସରକାର ସବୁ ପ୍ରକାର ସୁବିଧା ଦେଇପାରିବେ, ଯେମିତିକି ଆମର ସ୍ୱାସ୍ଥ୍ୟ ବୀମା ଦେବେ, ତା ସହିତ ଆମେ ଗଲା ପରେ ଆମର ସବୁ ଯେତିକି ଡିଏଲ୍ଇଡି ପିଲା ଯାଉଛନ୍ତି ତାଙ୍କର ଶରୀର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାପରେ ସେମାନଙ୍କ ସହିତ ସେମାନେ ଯେତେବେଳେ ଯାଇକି ଆମକୁ ଯେତେବେଳେ ଏକ୍ଜାମ୍ ସେଣ୍ଟର ଯିବୁ, ଯେତିକି ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବୁ, ତେଣୁକରି ସେଇ ଅନୁସାରେ ଆମକୁ ଯଦି ପ୍ରପର
ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ
ଯଦି ସରକାର ଆପଣ ପଚାରିଲେ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ, ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। ସପୋଜ ମୁଁ କହୁଛି, ଗୋଟାଏ ପିଲା 6 ଦିନ ଯାଇ ଅନୁଷ୍ଠାନରେ ଉପସ୍ଥିତ ରହି ପରୀକ୍ଷା ଦେବ। 2 ଦିନ ପରୀକ୍ଷା ଦେଲା ପରେ ତାକୁ ପଜିଟିଭ ବାହାରିଲା, ତା ଦେହ ସୌଭାଗ୍ୟବଶତଃ ଦୁର୍ଭାଗ୍ୟବଶତଃ ତା ଦେହ ଖରାପ ହେଇ ସେ ପଜିଟିଭ ବାହାରିଲା, ସିଏ ଆଉ ପରୀକ୍ଷା କେନ୍ଦ୍ରକୁ ତାକୁ ଅନୁମତି ପ୍ରଦାନ କରାଯିବନି। ତ ତାର ଏକ୍ଜାମ, ତାର ରିଜଲ୍ଟ କେମିତି ବାହାରିବ?
ଅନୁମତି
13,000 ପିଲାଙ୍କର ପ୍ରଥମେ ଟେଷ୍ଟିଂ କରନ୍ତୁ ସମସ୍ତଙ୍କ, ସମସ୍ତେ ନେଗେଟିଭ ସାର୍ଟିଫିକେଟ ନେଇ, ନେଗେଟିଭ ଟେଷ୍ଟିଂ ରିପୋର୍ଟ ନେଇ ଏକ୍ଜାମ ସେଣ୍ଟର। ଗୋଟାଏ ପିଲା ଯେତେବେଳେ ଝାଡ଼ଖଣ୍ଡରୁ ଆସିବ, ଆନ୍ଧ୍ରପ୍ରଦେଶରୁ ଆସିବ, ଗଞ୍ଜାମରେ ପରୀକ୍ଷା ଦେଉଥିବ, ଆନ୍ଧ୍ରପ୍ରଦେଶରୁ ଆସି ସେ ପିଲା ପଜିଟିଭ ଅଛି କି ନେଗେଟିଭ ଅଛି ଆମେ ଜାଣିବା କେମିତି? ସିଏ ତ ଯେତେବେଳେ 5 ଫୁଟ ଦୂରରେ ଆମଠୁ ବସି ଆମେ ସଂକ୍ରମଣ ହେଇପାରୁ। ବର୍ତ୍ତମାନ WHO କହୁଛି ବାୟୁରେ କରୋନା ବ୍ୟାପୁଛି, କିଏ ଜାଣିଛି କେମିତି ବ୍ୟାପୁଛି? ସରକାର ଯେତେବେଳେ କହିଲେ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଛି ଆଜି ପର୍ଯ୍ୟନ୍ତ, ଛାତ୍ରଛାତ୍ରୀମାନେ ସଂକ୍ରମିତ ହେଇପାରନ୍ତି, ସେ ସମୟରେ ଆମେ ବି ତ ଗୋଟେ ପ୍ରକାର ଛାତ୍ରଛାତ୍ରୀ ନା, ଆମେ କେମିତି ପରୀକ୍ଷା ଦେବୁ ବିଦ୍ୟାଳୟ ବନ୍ଦ ସମୟରେ? ଆପଣମାନଙ୍କୁ
ଆପଣ କହୁଛନ୍ତି କି ଆପଣଙ୍କର ଅନଲାଇନ୍ ଏକ୍ଜାମ?
ହଁ, ଅନଲାଇନ୍ ଆମେ ଚାହୁଁଛୁ ଆମର ଅନଲାଇନ୍ ପରୀକ୍ଷା। ଯଦି ବିଦ୍ୟାଳୟ ବନ୍ଦ, ଗୋଟାଏ ପିଲା ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସି କେଉଁଝରରେ କେମିତି ପରୀକ୍ଷା ଦେବ? ଗୋଟାଏ ପିଲା ମୟୂରଭଞ୍ଜରୁ ଯାଇ ଗଞ୍ଜାମରେ କେମିତି ପରୀକ୍ଷା ଦେବ, ଦୀର୍ଘ 400-500 କିଲୋମିଟର ଅତିକ୍ରମ କରି?
ଆମର ବିଇଡି ଏକ୍ଜାମ ଅନଲାଇନ୍ ହେଲା, ବିଇଡି ଏକ୍ଜାମ ଅନଲାଇନ୍ ହେଲା।
ଗୋଟାଏ ଦିନରେ ଏକ୍ଜାମ ନୁହଁ, ଦୀର୍ଘ 15 ଦିନ। ଆପଣମାନେ ଜାଣିଛନ୍ତି, ଏବେ କୌଣସି ପ୍ରକାର ଲୋକ ଘର ଭଡ଼ା ଦେବେ ନାହିଁ, ତାହେଲେ ସେ ପିଲା କୋଉଠି ରହିକି ପରୀକ୍ଷା ଦେବ 15 ଦିନ କାଳ? ଯୋଉ ପିଲା ମାଲକାନଗିରି ଆମର ଦାବି ହେଉଛି ଆମକୁ ସରକାର ଅନଲାଇନ ମାଧ୍ୟମରେ ଆମର ପରୀକ୍ଷା କରନ୍ତୁ।
ଆଚ୍ଛା, ଏବେ ଆପଣ
ଯେମିତି ବିଏଡ୍ ହେଇଥିଲା।
ଆଲୋଚନା ହେଲା ମନ୍ତ୍ରୀଙ୍କ ସହିତ? ଯଦି ଆଲୋଚନା ଫଳପ୍ରଦ ନହେଲା? ଜଣେ କୁହ।
ଶୁଣନ୍ତୁ, ଆଲୋଚନା ଫଳପ୍ରଦ ହବନି, ଆମେ ଆଶା ନେଇ ଆସୁଛୁ, ସରକାର ଆମ କଥା ନିଶ୍ଚୟ ମାନିବେ।
ଯଦି ନହେଲା?
ଯଦି ନହେଲା, ସିଏ ହେଲା ନକାରାତ୍ମକ ଫଳ, ଆମେ ସକାରାତ୍ମକ ଫଳର ଆଶା ନେଇ ଆସୁ।
ଯଦି ନହେଲା?
ନହେଲା ତାପରେ ସମୟ ଦେଖିବ, ସମୟ ବଡ଼ ବଡ଼। ଅଫଲାଇନ୍ ଦେଖନ୍ତୁ, ପରୀକ୍ଷା ଆମେ ବର୍ଜନ କରିବୁ। ଦରକାର ପଡ଼ିଲେ ପରୀକ୍ଷା ଆମେ ବର୍ଜନ କରିବୁ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ।